ଆରତୀ ନାୟକ।
ହଁ, ଟିକେ କହିବ ମଉସା କୋଉଠି ଥିଲେ ଯେତେବେଳେ ପିଲାମାନେ ଟିକେ ଟିକେ ହେଇଥିଲେ?
ମଉସା ରେଙ୍ଗାଳିରେ ଥିଲେ, ଢେଙ୍କାନାଳ ଜିଲ୍ଲା ରେଙ୍ଗାଳି।
ହଁ, ଆଉ ଯେତେବେଳେ ବଡ଼ ପୁଅର ଯେତେବେଳେ ନାଁ ଲେଖା ହେଲା?
ବଡ଼ ପୁଅ, ବଡ଼ ଝିଅ, ସେଇଠି ସବୁ ଆରମ୍ଭରୁ ନାଁ ଲେଖା।
କୋଉ କ୍ଲାସରେ ସବୁ ଲେଖା ହେଲା ସବୁ ପ୍ରଥମ?
ପ୍ରଥମ କ୍ଲାସରୁ ଲେଖା ହେଇଛି।
ଯେତେବେଳେ ଲେଖା ହେଲା ଏବଂ ଆଙ୍କ ନାଁ, ବଡ଼ ପୁଅର ନାଁ କ'ଣ ଥିଲା?
ବଡ଼ ପୁଅ ନାଁ ଆଶିଷ ନାୟକ।
ଆଶିଷ ନାୟକ ଥିଲା। ଆଉ ଯେତେବେଳେ ନାୟକ ଟାଇଟଲ ସେମାନେ ଶୁଣିଲେ ସାର୍ ଏବଂ ସେ ପିଲାମାନେ କ'ଣ ଭାବୁଥିଲେ?
ସେମାନେ ଭାବିଲେ ବୋଧେ ମାନେ ଛୋଟ ଜାତି ଆଉ କଣ ହାଡ଼ିକି ପାଣକି ଏମିତି ଭାବୁଥିଲେ ଆଉ।
ହଁ, କିନ୍ତୁ ସେମାନେ ନାୟକ ବୋଲି ଜାଣିନାହାନ୍ତି ଯେ ଏମିତି ଗୋଟେ ବଶ୍ୟକରଣ କି କ'ଣ ବୋଲି କିଛି ଜାଣି ଆଉ ତେଣୁ ସେ ସେମିତି ହେଇକିରି ଅଲଗା ହେଇକିରି ମାନେ ଥିଲେ, ତା ପଛରେ ଜାଣିଲେ ନା?
ଜାଣିନଥିଲେ। ବହୁତ ପଛରେ ଯାଇ ଜାଣିଲେ।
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 କିନ୍ତୁ ଏ ନାୟକ ଟାଇଟଲଟା ଭାରି ଅସୁବିଧା ହେଲା।
ଅସୁବିଧା ହେଲା।
ସେପଟେ ନାୟକ ଟାଇଟଲ ନା, ସେପଟେ ଯୋଉ ନାୟକ ଟାଇଟଲ ଛୋଟ ଜାତି ସବୁ?
ସେମାନେ ନାୟକ ଟାଇଟଲ ଅଛନ୍ତି, ଚଷା ଅଛନ୍ତି, ହଁ, ଛୋଟ ଜାତି।
ଛୋଟ ଜାତି ମାନେ କ'ଣ ସବୁ ସେମାନେ ସବୁ?
ସେମାନେ ସବୁ ଇଏ ପାଣ ହାଡ଼ି ଏମିତି ଅଛନ୍ତି, ଆଉ ଚଷା ବି ଅଛନ୍ତି।
ଚଷା ବି ଅଛନ୍ତି। କୋଉଟା ନା ନାୟକ ଟାଇଟଲ?
ନାୟକ, NAIK।
ଏ ନାୟକ, ହଁ। ଆଉ ତେଣୁ ସେମାନେ ଯେତେବେଳେ ଏ ନାୟକ ଦେଖିଲେ, ସେମାନେ ଭାବିଲେ ମନେ ମନେ ଏମାନେ ବୋଧେ ସେଇ ନାୟକ।
ସେଇ ନାୟକ।
ସେଇ ମାନେ ଛୋଟ ଜାତି ହେଇଥିବେ ବୋଲି। ଆଚ୍ଛା, ବର୍ତ୍ତମାନ ମାଉସୀ ଖାଲି କୁହ, ବର୍ତ୍ତମାନ ଆମର ତ ବଶ୍ୟକରଣ ତ ସରକାର କରିଦେଲେ ଯେ ନାଇଁ ଆମେ ବଶ୍ୟକରଣ ବୋଲି ଆମର ଗୋଟେ ବାହାରି ପଡ଼ିଲା। ବର୍ତ୍ତମାନ ଆଉ କିଏ କହିପାରିବେ କି ତମେ ଛୋଟ ଜାତି ବୋଲି କି ଆଉ କିଛି କହିପାରିବେ କି ନାଇଁ କହିପାରିବେ?
କାହିଁକି କହିବେ?
ନାଇଁ, ବର୍ତ୍ତମାନ ତମେ ଖୁସି କି ବର୍ତ୍ତମାନ ଯୋଉ ଆମେ ଏତେ କଷ୍ଟ କରି ବର୍ତ୍ତମାନ ବଶ୍ୟକରଣ ଆମର ଜାତିଟା ଯୋଉ ବାହାରିଲା, ସରକାର ଯୋଉ
ବାହାରିଲା, ଭଲ ହେଲା, ସମସ୍ତେ ଜାଣିଲେ ଭଲ ହେଲା।
ଭଲ ହେଲା ନା, ମାନେ ବର୍ତ୍ତମାନ ଆମକୁ ଆଉ ଛୋଟ ଜାତି ବୋଲି କେହି କହିବେନି। ଛୋଟ ଜାତି କହିଲେ ଆମେ ସେ କାଗଜଟା ଦେଖେଇଦବା ଯୋଉଟା ସରକାର ଆମକୁ ଦେଇଛନ୍ତି ନା ଆଉ କ'ଣ?